କେନ୍ଦୁଝର ସରକାରୀ ମେଡିକାଲ କଲେଜକୁ 100 MBBS seat. ଜାତୀୟ ମେଡିକାଲ କମିଶନ କଲେ ଅନୁମୋଦନ। ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ହେବ ପରିଚାଳିତ। ବନ୍ୟା ଭିତରେ ପୁଣି ଡରାଇଲା ବର୍ଷା। ଆସନ୍ତାକାଲିଠୁ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟାଞ୍ଚଳରେ ବଢ଼ିପାରେ ଦୁର୍ଦ୍ଦଶା। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସବୁ ନଈରେ କମିଛି ଜଳସ୍ତର। ବାଲେଶ୍ୱର ବନ୍ୟା ସ୍ଥିତିରେ ସୁଧାର। କମୁଛି ସୁବର୍ଣ୍ଣରେଖାରେ ପାଣି, ହେଲେ ସରୁନି ଦୁର୍ଦ୍ଦଶା। ଏବେ ବି ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ। ଖାଦ୍ୟଠାରୁ ପିଇବା ପାଣି ବଡ଼ ସମସ୍ୟା। ମୟୂରଭଞ୍ଜରେ ପ୍ରଭାବିତ ଅଞ୍ଚଳରେ ସମୀକ୍ଷା କଲେ ପ୍ରଶାସନିକ ଅଧିକାରୀ। ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲାରେ ଘାଣ୍ଟୁଛି ପୋଲିସ। ଆତ୍ମହତ୍ୟାର କାରଣ ହେଉଛି ବୟଫ୍ରେଣ୍ଡ। ଲାଗିଲା ଦଫା 306। ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌମ୍ୟଜିତ ଫେରାର ହୋଇଥିବା ସିସିଟିଭିରେ ପ୍ରମାଣ। କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଶ୍ୱେତାଙ୍କ ମା। ଖୋର୍ଦ୍ଧାରେ ପୂଜା ଋତୁ ଆସିଲେ ମନେ ପଡ଼ନ୍ତି ମାଟିର ମୂର୍ତ୍ତିକାର। ପୂଜା କମିଟି ଏବଂ ମଣ୍ଡପ କର୍ମକର୍ତ୍ତାଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ଜଟଣୀର ଶଶିକାନ୍ତ। ମହାପୁରୁଷଙ୍କ କାଠ ମୂର୍ତ୍ତି ବି ଗଢ଼ିବାରେ ସିଦ୍ଧହସ୍ତ। ଏବଂ ରୋଷେଇ ଶାଳରେ ରେକର୍ଡ। ଏକାଦିକ୍ରମେ 80 ଘଣ୍ଟା ରୋଷେଇ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବୁସରା ସଲିମ। କେନ୍ଦୁଝରର ସୁନା ଝିଅଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଓଡ଼ିଆ ଖାଦ୍ୟକୁ ବିଶ୍ୱରେ ଲୋକପ୍ରିୟ କରିବା ଲକ୍ଷ୍ୟ।